ଦିନରେ ମଣ୍ଡେଇ ବା ଯାତ୍ରା, ସନ୍ଧ୍ୟାରୁ ଆରମ୍ଭ ଖୁଡ଼ଖୁଡ଼ି ଜୁଆ ଖେଳ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଯୋଡ଼ିଗାଁ ପଞ୍ଚାୟତ ଅନ୍ତର୍ଗତ ବରଗାଁ ଗ୍ରାମଠାରେ ଆଜି ଗାଁ ମଣ୍ଡେଇ। ଗାଁ ମଣ୍ଡେଇରେ ଦିନସାରା ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରୁଥିବା ବେଳେ ମଣ୍ଡେଇରୁ ଟିକେ ଦୂରରେ ଚାଲିଛି ଖୁଲମ ଖୁଲା ଖୁଡ଼ାଖୁଡ଼ି ଜୁଆ ଖେଳ। ଏହି ଖେଳକୁ 4ଟାରୁ ଆରମ୍ଭ କରି ରାତି 8ଟା ପର୍ଯ୍ୟନ୍ତ ଚାଲୁଥିବା ବେଳେ ପରେ ଆଉଥରେ ରାତି 2ଟାରୁ ଆରମ୍ଭ କରି ଭୋର 4ଟାରୁ 5ଟା ପର୍ଯ୍ୟନ୍ତ ଏହିପରି ବଡ଼ ଧରଣର ଜୁଆ ଖେଳ ଚଳାଉଥିବାର ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଉକ୍ତ ବିଷୟରେ ପୋଲିସ କିଭଳି ସୂଚନା ପାଉନି କିମ୍ବା ଜାଣି ଜାଣି ଅଜଣା। ଏହି ନିନ୍ଦନୀୟ ଖୁଡ଼ଖୁଡ଼ି ଖେଳରେ ଲିପ୍ତ ରହି ବହୁ ଆଦିବାସୀ ନିଜର ସଞ୍ଚିତ ଅର୍ଥ ବ୍ୟୟ କରିଦେଉଛନ୍ତି। ଫଳରେ ଆର୍ଥିକ ଏବଂ ସାମାଜିକ ଅବସ୍ଥା ବିଗିଡ଼ିବାରେ ଲାଗୁଛି। ସାଧାରଣତଃ ଗାଁ ମଣ୍ଡେଇରେ ଛୋଟ ଛୋଟ ଛୁଆମାନେ ମଧ୍ୟ ଆକର୍ଷିତ ହୋଇ ଚାଲି ଆସନ୍ତି ଓ ଜୁଆରେ ହାରିବା ପରେ ଦେଶୀ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଚେତିବ ରାଇଘର ପୋଲିସ ଆଉ କେବେ ନେବ କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ଜିଲ୍ଲାରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।